ତ ଆସୁନ୍ ଫ୍ରେଣ୍ଡସ୍, ଦେଖମା ଏଇଟା ଯେନ୍ଟାକି କୃଷ୍ଣଗୁରୁର ଡାନ୍ସ ଚାଲିଛି। ତ ଇନୁ ମତେ ଭିଡ଼ିଓ କରି ନାଇଁ ଦଉଥି, ବାବୁ ମୋବାଇଲଟା ଘିଚି ନେଇଯାଉଥିଲା। ଆଉ ଏଇଟା ଆମେ ଭିଡ଼ିଓ ଥରେ ଅପଲୋଡ଼ କରିସାରିଥିଲିନ, ଫେର୍ ଥରେ ମୋତେ କରବାର୍କେ ପଡ଼ଲା। କାଁ କରି ବେଲେ କପିରାଇଟ୍ କ୍ଲେମ୍ ପଲେଇ ଆସୁଛି। ତ ସେଥିର୍ଲାଗି ମୁଇଁ ଇନୁ ଭଏସ୍ ଓଭର୍ ଦେବାର୍ ହଉଛି। ଆଉ ଭାବୁଥିଲି କି ମୁଇଁ ମାନେ କି କୃଷ୍ଣଗୁରୁ ହଉଛି, ମାନେ ଆଜିକାଲି ତ ସମସ୍ତେ ଗାଇ ଗାଇ କରୁଛନ୍, ତ ଗାଇ ଗାଇ ଏଇଟା ନାଚୁଥିବେ ବୋଲିକରି ଦେଖିଲା ବେଲେ ଏଇଟା କ୍ୟାସେଟ୍ ହିଁ ବାଜୁଛେ, ତ ସେଥିର୍ଲାଗି ଏନ୍ତା ଆସିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆସୁନ୍ ଭିଡ଼ିଓ କି କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଆପଣମାନେ ଜରୁର ଫଲୋଟେ କରିବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ସାଙ୍ଗମାନେ, ଦେଖୁନ୍ ଏଇଟା ଯେନ୍ଟାକି ଆମର୍ ଚିଚିଣ୍ଡାର କଲୋନୀରେ, ଆମ ନେଙ୍ଗେ ପପଙ୍ଗା କଲୋନୀରେ ମାନେ ଭୂତନାଥ ଶିବ ମନ୍ଦିର ପ୍ରତିଷ୍ଠା ହଉଥିଲା। ତ ଏଇଟା କିନି ଦୁଇଟା ଭିଡ଼ିଓ କି ନେଇକରି ଗୋଟେ ଭିଡ଼ିଓ କରାହେଇଛି। ମାନେ କି ଦେଖୁନ୍, ଆମର୍ ଗାଁର ମନ୍ଦିରର ପ୍ରତିଷ୍ଠା, ଆଉ ଇତାର ପରେ ଆପଣମାନେ ଦେଖିବେ ମାନେ କି ହାଟଗାଁ, ଯେନ୍ଟାକି ମୋର୍ ବବା ଘରର୍ ସେନର୍ ହନୁମାନ ମନ୍ଦିର ପ୍ରତିଷ୍ଠା। ତ ଦୁଇ ଭିଡ଼ିଓ କି ଗୋଟେ ଭିଡ଼ିଓ କରି କରି କରାହେଇଛି। ତ ଦେଖୁନ୍, ସାକ୍ଷାତ କି ଶିବଲିଙ୍ଗ କେତେ ସୁନ୍ଦର ଅଛି ଆଉ ବହୁତ ବଢ଼ିଆ ଦିଶୁଥିଲା। ଆଉ ଶିବ ମନ୍ଦିର ଗଲେ ତ ଏନ୍ତା ବି କେନ୍ସି ବି ମନ୍ଦିର ଗଲେ ମନ ଖୁସ୍ ଲାଗିଯାଏସି, ମନ ବି ଶାନ୍ତି ଲାଗ୍ସି। ତ ଦେଖିଲେ ଫ୍ରେଣ୍ଡସ୍, କେନ୍ତା ପାରାୟଣ ହଉଥିଲା। ତ ପାରାୟଣ କେନ୍ତା ଲେଡ଼ିଜ୍ ମାନେ ମେହେଜି ଟୁକେଲ କେତେଟେ କୁରକୁଟି ଛଣେଇ ନଉଥିଲେ ନାଚିଟା। ତ ଧୁମାଧୁମ ଯାହାର ମନକେ ଯେନ୍ତା ହେଲା ହେନ୍ତା ନାଚୁଥିଲେ। ତ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ମାନେ କି ମନ୍ଦିର କେତେ ସୁନ୍ଦର ଲାଗୁଥିଲା, ମାନେ କି କହି ବି ନାଇଁ ହଉତି। ତ ଆପଣମାନେ ଦେଖିଲେ ଏଇଟା ଜାଣିପାରୁଥିବେ, ବହୁତ ମାନେ ବହୁତ ସୁନ୍ଦର ଦିଶୁଥିଲା। ତ ତାର ଡେକୋରେସନ୍ ଭଲ୍, ଲାଇଟ୍ ଭଲ୍, ବହୁତ ବଢ଼ିଆ ଦିଶୁଥିଲା। ଆଉ ବହୁତ ବଡ଼ଟେ ହନୁମାନ ବିଆନ। ତ ଆସୁନ୍, ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇଦେମି। ତ ଦେଖୁନ୍, ଆମେ ଏଇଟା ଢୁକଲୁ ଭିତରକି, ଆଉ ଇନୁ ଆମେ ମାନେ ଦର୍ଶନ କରିକରି ଜୁହାର ଜୁରି କରିକରି ଆମେ ଫେର୍ ଯିମା। ତ ଦେଖୁନ୍, ବହୁତ ବଡ଼ଟେ ହନୁମାନ, ବହୁତ ବଢ଼ିଆ ହେଇଥିଲା। ମନ୍ଦିର ଡେକୋରେସନ୍ ବହୁତ ଭଲ ହେଇଥିଲା, ମନ୍ଦିର କଲର୍ କାମ ବି ବହୁତ ବଢ଼ିଆ ହେଇଥିଲା। ଆଉ ଇ ମନ୍ଦିରଟା ନେଇକି ଆମେ ଛୋଟ ଦିନୁ ଆସୁଥିଲୁ ଯେ ଦେଖୁଥିଲୁ ନ, କେଭେ ପ୍ରତିଷ୍ଠା ନାଇଁ ହଉତି। ପ୍ରତିଷ୍ଠାଟା ଏନ୍ତା ସବୁବେଲେ ଅଧା କାମ ହେଇକରି ପଡ଼ିଥାଏ। ବାକି ଏଇଟା ଇଲେକ୍ସନ୍ର ଲାଗି ସବୁ କାମ ମାନେ କିନି ଯେନୁ ଯେନ୍ତା ବି ମନ୍ଦିର ମାନେ ଖଣିଆ ଖଣିଆ ଥିଲା ନାଇକେଁ, ସବୁ ରେଡ଼ି ରେଡ଼ି ହେଇକରି ପ୍ରତିଷ୍ଠା ମାନେ ସବୁଥିର୍ ସରିଗଲା। ତ ବହୁତ ବର୍ଷର ମନ୍ଦିରଟେ ଏଇଟା, ଯେନ୍ଟାକି ଫାଷ୍ଟ ଫାଷ୍ଟ ଦେଖିଲେ ଆମର୍ ଚିଚିଣ୍ଡାର ଭୂତନାଥ ମନ୍ଦିର, ଯେନ୍ ଆମର୍ ପପଙ୍ଗା କଲୋନୀର। ତ ସେ ମନ୍ଦିର ବି ଏନ୍ତା ଆମେ ଛୋଟ ଦିନୁ ଆସୁଥିଲୁ ଚିଚିଣ୍ଡା ଗାଁ ଯେ ସବୁବେଲେ ଦେଖୁଁ ସେ ମନ୍ଦିର ପଡ଼ିଥିଲା ହେନ୍ତାନ। ଆଉ ଏଥର ନ ଏଇଟା ସବୁ କାମ ମାନେ ବି ହେଇଛେ। ତ ଦେଖୁନ୍, ଏଇଟା ଆମେ ଘରକେ ଆସିଥିଲୁ ନ ଫେର୍।
ବିଚରି ମାଂସ ନାଇଁ ଖାଉନ।
ଏ ମୋଲେ ଲାଲି ଚା, ଆମେ ଗୁରସ୍ ଚା ନା ପିଇ।
ଏଇଟା ଆମର ଘରେ ଫେର୍ ଗୋଟେ ବୁହା ସେନ ଆଇଲେନ।
ବାହାରି ଗଲେ ଏଥର।
ଏ ବୁଆ, ଲେଇ ଲାଗୁଛି ଇହାଦେ।
ହେନ୍ତା ବୋଲବ କି ଲାଜ ନାଇଁ।
ଆସି ହଉଛି ଗା।
ନା ଆରେ ସୋଜ ଆସି କେବେ
ଆସି ନା।
ତୁମର ବାଡ଼ିଏ ପିନ୍ଧାଟେ ଦିଅ ନିଜେ ଲୋ ହେଲେ।
କେତେ ବୁଢୀ ହେଇଯାଇଛନ୍, ରନ୍ଧେଇ କରୁଛନ୍ ଯେ ଦେଖ।
ସେ ଦୁଆ ଏଇଟା ବି ଦେଇଛ ଯେ ବଡ଼ଟା ଗୋଟେ ଦେଇଛ କହେଇବି ଦିଶବା ନାଇଁ।
ମୋର୍ ବହୁ କେଡ଼େ ହୁସିଆର ଦେଖ, ତାଙ୍କର ବୁଆନିକେ ରନ୍ଧେଇ କରି ନେଇଛନ୍।
ଟିକେ ହଲକା ନା ବାବୁ ଆଜକି ନା ଦୁଃଖ ମନା।
ତୁମେ ଏନ୍ତା କାଁ କରି କରୁଛ ସେଗା?
ମରିଗଲେ।
ନେ ଯିବ ହେତିରେ ନାନୀ ବହେନ ଘରକେ ରେ ବୁଆ ବଲସନ୍ ନା ରେ।
ଇ ବିହା ଗଲେ ମତେ କପଡ଼ା କଚେଇ କରେ, ରନ୍ଧେଇ କରେ, ଖୁରିଗିନା ମଜେ ପଜରା କେନ୍ କବା।
କେନ ବୋଲେ କେତେ ଭୁଲତେଇ ଗଲେ ନା କଣ।
ଆମର ଘରକେ ନା ଗଲେ କବାର୍ କାର ଘରକେ ଗଲେ କରବାନୁ? କାର ଘରକେ ଗଲେ କବାର୍ କରବୁ? ଆମର ଘରକେ ଗଲେ କବାର୍ ନାଇଁ କରବୁ।
ଠିକ କହୁଛି।
ତମେ ଆଉ ଠକବ କେଁ ବୋଲ?
ସତ୍ କହୁ କି ଅସତ୍?
ଆଉ ତାରପରେ ଏଇଟା ଦେଖୁନ୍, ଯେନ୍ଟା କି ଭଜା ହଉଥିଲା ଚିକେନ୍। ତାରପରେ ଏଇଟା ନେଇକେ ଖାନା ପିନା ଚାଲିଥିଲା, ମାନେ କି ମୁଢ଼ି ମାଂସ ଆଉ ସ୍ପ୍ରାଇଟ୍ ଅନା ହେଇଥିଲା। ତ ଯେ ଯେନ୍ତା ପିଇଲେ ଆଉ ମୁଢ଼ି ମାଂସ ଏଇଟା ଖାଉଥିଲେ ନ ଏନୁ କଥାବାର୍ତ୍ତା ହେଇ ହେଇ। ତ ଏମାନେ ଖାଇସାରିଲେ ଆମେ ଖାଇମୁ ବୋଲୁଥିଲୁ, କାଁ କରି ବେଲେ ଛୁଆମାନେ କିନି କେଚକେଚା କରୁଥିଲେ ସବୁ ଜିନିଷ୍ ପତର୍। ତ ଏମାନେ ଖାଇସାରୁନ୍, ତାରପରେ ଆମେ ଖାଇମୁ। ଆଉ ଇନ ଦେଖୁନ୍, ତାହାକୁ ଦିଆହେଇଛି ଆଉ ଛୁଆମାନେ ବି ଅଛନ୍, ବସିଛନ୍। ଆଉ ଇତାକର୍ ଖାନା ନାଇଁ ସରିଥି, ଇନୁ ଆମର୍ ଖାନା ଫିର୍ ଷ୍ଟାର୍ଟ ହେଇଗଲା ଦେଖୁନ୍। ତ ଇନୁ ଆମେ ବି ସଭେ ବସି ପକାଲୁ ଆଉ ଖାଇଦେମୁ ବେଲୁ, କାଣା କି ଖାନା ପିନା କରବାର୍ ଲେଟ୍ ହେବା, ଫିର୍ ଦେଖି ଯିମା ବୋଲୁଥିଲୁ, ତ ସେଥିର୍ ଲାଗି କିନି ଖାଇ ଖୁଆ ପକଉଁ। ଆଉ ଆମକୁ ତ ମନ୍ଦିର୍କେ ଆର୍ ଢୁକବାର୍ ନାଇଁ ଥାଇ, ବାହାରେ ବାହାରେ ନ ବୁଲିକରି ଆଇବାର୍ ଅଛି। ତ ମନ୍ଦିର ଦର୍ଶନ କରିକରି ଆସିଲୁନ, ସେଥିର୍ ଲାଗି ଏଇଟା ମୁଢ଼ି ମାଂସ ସମସ୍ତେ ଖାଉଛୁ ଇନ। ଆଉ ଭଲ୍ ଲାଗ୍ସି ନା ଯେନ୍କି ଗୁଟେ ଗଲେ ନିକେ, ଆଉ ନିଜର୍ ନିଜର୍ ତ ମା ଘର୍ ହେଲା, ଯାଇ ବି ଯିବ ନିକେ ବହୁତ ଭଲ୍ ଲାଗ୍ସି। ଏଟା ଦେଖୁନ୍, ମୋର୍ ବୋହୂ ଏଇଟା ମତେ ଖୁଏଇ ନଉଥିଲେ ମାଂସ। ଆଉ ଇନ ଥିଲୁ, ସମସ୍ତେ ଥିଲୁ, ବଡ଼ ବୋହୂ ଆଉ ସାନ ବୋହୂ ଏନ୍ତା କରିକରି ତାଙ୍କର୍ ବହେନ୍ ବି ଇଟା ଆଇସନ୍, ସଭେ ଏମିତି ବସିଛୁଁ, ଏଇଟା ଖାଉଛୁଁ। ତ ଆପଣମାନଙ୍କୁ ବି ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ କରିକରି ବତାବେ। ଆଉ ଇହାଦେ ଯେନ୍ ଆମେ ଦେଖିଯିମୁ ନାଇଁ କି ଆପଣମାନେ ଦେଖିବେ କେନ୍ତା ମେହେଜି ମାନେ ଦୁଇ ହାତକେ ହଲଉଛନ୍। ତ ଇନୁ କିନି ଆମେ ଯେତେବେଲେ ରାତିରେ ଖାନା ପିନା ଚାଲିଥିଲା ନେଇକେ, ମୋର୍ ଦାଦା ପଚରଉଥିଲା କାଣା କି ମେହେଜି ଟୁକେଲ୍ ସଭେ ହାତ ହଲେଇ ହଲେଇ ଏଟା କାଁ କରୁଥିଲେ ରେ ବୋଲିକରି ଯେ ଏତେ ହସି ଲାଗଲା ଯେ ନାଇଁ କହନ। ଇମାନଙ୍କର୍ ଇନକେ ନେଇକେ ବହୁତ ସାରା ପୁରା ମଚ୍ଛର କେତେଟେ ପଲେଇ ଆସିଛନ୍। ଭାବୁଥିଲୁ କି ମଚ୍ଛରକେ ଇମାନେ କୁନୁଆ ଡାକି ନେଇଛନ୍ କେଁ ସବୁ ଗାଁର ବୋଲିକରି। ଏନ୍ତା ହିସାବେ ପୁରା ମଶା ବାହାରିଥିଲେ ଯେ ନାଇଁ କହନ। ଆଉ ଏଇଟା କିନି ପର୍ବତ ଏରିଆ ବେଲେ ପୁରା ପର୍ବତ ପାହାଡ଼ ଡୁମ୍ରି ସବୁ ପୁରା ଲାଗିଛି ଯେନ ଷ୍ଟେଜ୍ ହେଇଛି। ତ ଏ ହାଟଗାଁ ବହୁତ ଲୋକ ବି ଜାନିଥିବେ, ଯେନ୍ ମାନେ ଆଏସନ୍ ଯାଏସନ୍, ମାନେ କି ଡୁମ୍ରି ପାହାଡ଼ ପର୍ବତ ହେନ୍ତା ଏରିଆ ସବୁ ଲାଗିଛି। ତ ସେଥିର୍ଲାଗି କିନି କେତନି କେତେ ପୋକ୍ ଆରୁ କିନି ମଶା ପୁରା ଲାଇଟ୍ର ଲାଗି ସବୁ ପଲେଇ ଆସିଥିଲେ। ତ ବସବାର୍ କି ତାର୍ ମାନେ ସମ୍ଭବ ବାଗି ନାଇଁ ଥାଇ, ମାନେ କି ହେଥିର୍ ଲାଗି ମାଇଝି ମାନେ କିନି ସମସ୍ତେ ଦୁଇ ହାତକେ ହଲଉଥିଲେ, କିଏ ପଟାଟେ ଧରିଥିଲା, କିଏ ପେପର୍ ଧରିଥିଲା, ଆର୍ ତାକର୍ ହାତ ହଲାବାର୍ ଦେଖବାର୍ ଉସ୍ତାର ନାଇଁନ। ସେଥିର୍ ଲାଗି ସ୍ପେସିଆଲ୍ ମୁଇଁ ଭିଡ଼ିଓ କରିଛେଁ, ଆପଣମାନେ ଦେଖିବେ। ମୁଇଁ ଭାବୁଥିଲି କି ଏଇଟା ସବୁ ଗାଁର ଏମାନଙ୍କୁ ମଚ୍ଛରମାନଙ୍କୁ ଇନଭାଇଟ୍ କରି ନେଇଛ ଗାଁରେ, ସେଥିର୍ଲାଗି ଏତେ ସବୁ ମଚ୍ଛର ମାନେ ପୁରା ସବକୁ ଉଡ଼ି ଉଡ଼ି ଚାବୁଛନ୍ ଯେ ବୋଲିକରି କେତନି କେତେ। ଏଇଟା ଦେଖୁନ୍, ପୂଜା ପାଠ ସରି ଯାଇଥିଲାନ, ପୁନାତି ପଡ଼ି ଯାଇଥିଲାନ ସକାଳ ବେଲି ସବୁବେଲେ କିନି ଖାଲି ଖାଲି ହେଇଛି ପେଣ୍ଡାଲ।
ସମୁଚିତ ଶାସ୍ତି ଦେବା ପାଇଁ କରିବି ସଂକଳ୍ପ। ଧରି ଆଣିଅଛି ତାରି ପତ୍ନୀ, ରଖିଛି ଅଶୋକ କାନରେ, ତାକୁ ପୁଣି ମୁଁ କରିବି ପ୍ରତ୍ୟାବର୍ତ୍ତନ।
ବିଭୀଷଣ ରୂପେ ଆଜି ନିୟୋଜିତ କରାଇବି ଏ ମହିମଣ୍ଡଳ। ସ୍ୱହସ୍ତରେ ରାଜ ତିଲକ କରିବି ମୁହିଁ ଭକ୍ତ ବିଭୀଷଣ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଆସ ଆସ ଲଙ୍କପତି ବିଭୀଷଣ, ସିଂହାସନ ଆରୋହଣ କର।
ଏ ଦେଖ, ହାଟଗାଁ ଯାତ୍ରା ଦେଖି କେତେ ପୋକ ଦେଖ, ପୋକ।